ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳଥୁମା ଛକ ନିକଟରେ ସ୍କୁଲ ଅଟୋକୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 14 ଜଣ ଛାତ୍ରଛାତ୍ରୀ। 3 ଜଣ ଛାତ୍ରଛାତ୍ରୀଙ୍କୁ ଆହତ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀମାନେ କାଦୁଆ ଗାଁରୁ କାମାକ୍ଷାନଗର ସ୍ଥିତ ଶ୍ରୀମା ଅରବିନ୍ଦ ଶିକ୍ଷା କେନ୍ଦ୍ରକୁ ଆସୁଥିଲେ। ଆସିବା ବାଟରେ ତାଳଚେରରୁ ଡୁବୁରି ଯାଉଥିବା ଏକ ଟ୍ରକ ସ୍କୁଲ ଅଟୋକୁ ଧକ୍କା ଦେଇଥିଲା। ଆହତ ଛାତ୍ରଛାତ୍ରୀମାନେ ହେଲେ ବିଦ୍ୟାଳୟର ସ୍ୱସ୍ତିକ ସ୍ୱରାଜ ସାହୁ, ଭାରତୀ ନାୟକ ଏବଂ ସରସ୍ୱତୀ ସାହୁ। ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଜବତ କରିବା ସହ ତଦନ୍ତ ଚଳାଇଛି। ତେବେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।